ଫାଙ୍କା ଜାଗା ବଣ ଫଣ।
ଯାହାକୁ କହିବ କିଶନଗର ଏରିଆ ଭିତରେ, ବାଲଚନ୍ଦ୍ର ଭିତରେ, ପାଞ୍ଚ ପଞ୍ଚାୟତ ଭିତରେ କାଟୁ ପିଆଜି କହିବ, ସମସ୍ତେ ଆସିବେ। ତମେ ଜାଣିଛ, ଦେଖେଇଦେବି। କାଟୁ ପିଆଜି, ହଁ।
ଦେଖନ୍ତୁ କ୍ୱାଣ୍ଟିଟି କେତେ ଅଛି, ଯାହାକି ଇଏ ବି ଟୋଟାଲ୍ ସରିଯିବ ଆଜି, ମାନେ କେବଳ ସନ୍ଧ୍ୟାରେ। ମାନେ କେତେ ସମୟ ଲାଗୁଛି?
8, 8:30।
8, ସାଢ଼େ ଯାଇକି ଆରମ୍ଭ କରୁଛନ୍ତି।
ସେଟା আমি କହିବିନି।
ସ୍ପେଶାଲ ମସଲା।
ଅଦା, ରସୁଣ, ପିଆଜ, ଧନିଆ ପତ୍ର, ଜିରା। କହିବିନି, କହିବିନି, କହିସାରିଲିଣି।
ଜୟ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ଗୋଟେ ସ୍ପେଶାଲ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିଛି, ଯାହାକି 50 ପଇସାରେ ଆପଣଙ୍କ ପେଟ ପୁରିବ, 50 ପଇସାରେ ପିଆଜି ଆପଣମାନେ ଖାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ଆଉ ସବୁଠାରୁ ଫେମସ୍ ଜାଗା ଯାହାକି 50 ପଇସାରେ ପିଆଜି, ଚାଲନ୍ତୁ ଯିବା, let's go. Guys, ଦେଖନ୍ତୁ, ଏ କିଶୋରନଗର ସବୁଠାରୁ ଫେମସ୍ ଦୋକାନ, ଯାହାକି ମାନେ 1980 ମସିହାର ଦୋକାନ, ସବୁଠାରୁ ପୁରୁଣା ଦୋକାନ ଯାହାକି ଏଇଟା।
80 ମସିହା ନା ଆଉ କହିଲେ କ'ଣ ହବ?
80 ଧରିବା ତୁମ ଟାର୍ଗେଟ ଅନୁସାରେ 55, 57 ବର୍ଷ।
ମତେ ନୁହଁ, ମୋ ବଡ଼ ଭାଇ କହୁଛନ୍ତି, ମୁଁ ନୁହଁ।
ଆରେ, ସେ କ'ଣ କ'ଣ ପକେଇ କରୁଛନ୍ତି?
ସେଟା আমি କହିବିନି।
ସ୍ପେଶାଲ ମସଲା।
ଅଦା, ରସୁଣ, ପିଆଜ, ଧନିଆ ପତ୍ର, ଜିରା। କହିବିନି, କହିବିନି, କହିସାରିଲିଣି। ଆହୁରି ଅଛି।
ମାନେ କ'ଣ ସ୍ପେଶାଲ ଜିନିଷଟା କ'ଣ ପଡୁଛି? ସବୁଠାରୁ ସିକ୍ରେଟ୍ ମସଲା କ'ଣ?
ସେଟା ମାନେ ଅଦା, ଆମକସିଆ ଅଦା।
କିଶୋରନଗର 1980 ମସିହା ପୂର୍ବରୁ ସେ କହୁଛନ୍ତି ଯେ କି ଦୋକାନ ବୋଲି, ମାନେ ତାଙ୍କ ବଡ଼ ଭାଇ କରିଥିଲେ, ସିଏ ତାକୁ ବଜାୟ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ସବୁଠାରୁ ପୁରୁଣା ଦୋକାନ କିଶୋର ମାର୍କେଟ, ପୁରା ହାଟ ଭିତରେ। ଛୋଟ ଛୋଟ ପିଆଜି, ମାନେ ଏଠିକି ଏତିକି ଏତିକି ସାଇଜ୍, ଛୋଟ ଛୋଟ, ପୁରା ପୁରା 50 ପଇସିକିଆ।
ଆସ ଭାଇ, ବହୁତ ଦିନ ଦେଖା ନାଉ।
କିଶୋରନଗର ପୁରା ମାର୍କେଟ ଭିତରେ, ବ୍ୟାଙ୍କ ପାଖରେ, ବ୍ୟାଙ୍କ ସାମ୍ନାରେ ପୁରା ଭାଇଙ୍କ ଦୋକାନ।
କୃଷ୍ଣ 50 କାଟୁ ପିଆଜି ଯିଏ, ସେ ସମସ୍ତେ କହିଦେବେ, ସମସ୍ତେ କହିବେ କାଟୁ ପିଆଜି। ଯାହାକୁ କହିବ କୃଷ୍ଣନଗର ଏରିଆ ଭିତରେ, ବାଲଚନ୍ଦ୍ର ଭିତରେ, ପାଞ୍ଚ ପଞ୍ଚାୟତ ଭିତରେ କାଟୁ ପିଆଜି କହିବ, ସମସ୍ତେ ଆସିବେ। ତମେ ଜାଣିଛ, ଦେଖେଇଦେବି। ନାଇଁ, ମୁଁ କହିଲି ତାକୁ ସାଙ୍ଗ ସାଥିରେ କହିବୁ ନା କାହାକୁ କହିବୁ?
ଭିଡ଼ିଓ କରି ନେଉଛ?
କୋଉଠି? ବ୍ରିଜ ଉପରେ। ଏ ବ୍ରିଜ ଉପରେ ଯାହା
କର।
ଦେଖନ୍ତୁ କେଉଁ ସାଇଜ୍ର ପଡ଼ୁଛି, ଆପଣ ଦେଖିପାରୁଛନ୍ତି?
ପଡ଼ିବନି, ପଡ଼ିବନି। ମୋ ଆଡ଼େ ପଡ଼ିବ, ତମ ଆଡ଼େ ପଡ଼ିବନି।
ହାତରେ ଏମିତି କରିଦେଉଛନ୍ତି, ହଲେଇ ଦେଉଛନ୍ତି, ଲାଗିଯାଉଛି ପୁରା। ଫେଣ୍ଟାଟା ହେଲେ ଠିକ୍ ଲାଗିଲା ଆଉ।
ସବୁ ପୁରା ବାହାର କରିଦେଉଛୁ, ଆଉ କ'ଣ ହବ କ'ଣ? 30 ଟଙ୍କା ପାଇଲା ସେ, କଳିଙ୍ଗ ଟିଭି ଗଲା, କନକ ଟିଭି ଗଲା।
ଫାଙ୍କା ଜାଗା ବଣ ଫଣ। ଧାନ ପାଇଁ କୋଉଠି ଗଭର୍ଣ୍ଣମେଣ୍ଟ ଲାଇନ୍ ଫାଇନ୍ ଅଛି, ସବୁ ବାହାର କରୁଛି ଆଉ।
କିଏ ଜାଣିବା ନାଇଁ ରାଜା।
ଆମ ପାଇଁ ଯୋଉ ଆଇଲୁ ରଖି କହିଲା ଆଉ ଆଣିବ ପିଆଜ।
କାଟୁ ପିଆଜି, ହଁ।
ଦେଖନ୍ତୁ କ୍ୱାଣ୍ଟିଟି କେତେ ଅଛି, ଯାହାକି ଇଏ ବି ଟୋଟାଲ୍ ସରିଯିବ ଆଜି, ମାନେ କେବଳ ସନ୍ଧ୍ୟାରେ। ମାନେ କେତେ ସମୟ ଲାଗୁଛି?
8, 8:30।
8, ସାଢ଼େ ଯାଇକି ଆରମ୍ଭ।
ଏଇ ଆରମ୍ଭ ହେଲା ଆଉ।
ଟାଇମିଂଟା କହିଦିଅନ୍ତୁ, କେତେବେଳେ ଆରମ୍ଭ, କେତେବେଳେ ଶେଷ?
5ଟା, 5:30 ଆଉ 5:30 ଆଉ।
5:30 ଷ୍ଟାର୍ଟିଂ ନାଇଁ କି? 8ଟାରେ ଶେଷ।
8, 8:30।
ଦେଖନ୍ତୁ ଫୁଲର ସାଇଜ୍ ଦେଖନ୍ତୁ।
ପୁଣି ପାଣି ଗୁଡ଼ା ପିଇନା ରେ, ପାଣି ଖାନା, ତାକୁ ପାଣି ପିଇ।
ଧୀରେ ଲିଭିଯିବ, କାମ ଶେଷ। ଖାଇବ ନା ନେବ?
ନେବି।
କେତେ ଦେବି?
50 ଟଙ୍କା। ପୁଅ ନବୁ ଆଉ। ଦୂରେଇ ରଖ।
ଆରେ ଖାଇ।
ହଁ, 50 ଟଙ୍କା ଦେଇଦିଅ।
ବାପା ଟିକେ ଭଲ ପାଆନ୍ତି। ଏଠି ଖଣ୍ଡେ ଟିକେ ସନ୍ଧ୍ୟାବେଳେ ହେଇଗଲେ ଏଟା ଛକାରେ ଯାଉଛନ୍ତି 2-3 ବର୍ଷ ହେଲାଣି।
ଗାଇସ୍, ଦେଖନ୍ତୁ, ଇଏ ହେଉଛି କିଶନର ମାର୍କେଟ। କିଶନ ମାର୍କେଟ ପୁରା ବ୍ୟାଙ୍କ ସାମ୍ନାରେ। ଏଇଠି ଦେଖନ୍ତୁ, ବ୍ୟାଙ୍କ ଅଛି, PNB bank ଅଛି। ତ ସନ୍ଧ୍ୟାବେଳେ ହିଁ କେବଳ ଓପନିଂ ହେଉଛି। ଗୋଟେ ଛୋଟିଆ ଦୋକାନଟି, ପାଲ ବନ୍ଧା ହେଇ ଦେଖିପାରୁଛନ୍ତି, ଚାଳ ଦୋକାନଟି। ତ ଏଇଠି ହେଉଛି ତାଙ୍କ ଦୋକାନ। ଦେଖନ୍ତୁ, ଲୋକମାନେ ସବୁ କେତେ ଭିଡ଼ ହେଇଗଲେଣି। ଧୀରେ ଧୀରେ ଆହୁରି ଭିଡ଼। ଦୋକାନ ଷ୍ଟାର୍ଟିଂ ହେଇଛି ପୁରା। ଦେଖନ୍ତୁ, କଢ଼େଇରେ ପଡ଼ୁଥିବ, କଢ଼ା ହେଉଥିବ, ଚାଲିଥିବ।
ସେଇ ତ ଭାଇ, 50 ଟଙ୍କା।
କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ଦେଖିଲେ ତ? ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ବହୁତ ସାରା କମେଣ୍ଟ କରିବେ କି ଆପଣମାନେ ସେଠି ଖାଇଛନ୍ତି କି ନାହିଁ ଆଉ ଟେଷ୍ଟଟା କେମିତି ଲାଗେ। ଆଉ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ମୋ ଚ୍ୟାନେଲରେ, ନିହାତି ଏବେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ଆଉ ଭାଇଙ୍କ ପାଖରେ ଯଦି ଖାଇଥିବେ ପିଆଜି, ଆଠେଣିକିଆ ପିଆଜି, ନିହାତି କମେଣ୍ଟ କରି କହିବେ। ମାନେ ଭାବନ୍ତୁ ଟିକେ, ଆଜିକା ଡେଟ୍ରେ ମଧ୍ୟ ଭାଇ, ମାନେ କାଟୁ ଭାଇ, କାଟୁ ପିଆଜିର ନାମରେ ସେ ଫେମସ୍ ପୁରା। ମାନେ ସେ ଜାଗାରେ, କିଶନର ମାର୍କେଟରେ, କିଶନ ଯେତେବେଳେ ସୃଷ୍ଟି ହେଇନଥିଲା ମାର୍କେଟ, ତ ସେବେଠାରୁ ତାଙ୍କର ସେଠି ପିଆଜି ଦୋକାନ ତାଙ୍କ ବଡ଼ ଭାଇ କରୁଥିଲେ। ତାପରେ ସିଏ ଏଇନା ବଜେଇ ରଖିଛନ୍ତି ସେ ଜିନିଷଟିକୁ। ଆଉ ବହୁତ ମାନେ ଖୁସିଦାୟକ ଲାଗେ ଯାଇକି ଆଜିକା ଡେଟ୍ରେ ବି ଆମକୁ ଆଠେଣିଆରେ ଗୋଟେ ପିଆଜି ମିଳୁଛି, ପେଟ ପୁରି ପାରୁଛି। ଆଠେଣାରେ ମଧ୍ୟ ଦେଲେ ବି ଆପଣମାନେ ଖାଇପାରିବେ, ହେଲା କି? ମାନେ ଭାବନ୍ତୁନି, ଆଜିକା ଡେଟ୍ରେ ଯେଉଁ ତେଲ ରେଟ୍ 200 ଟଙ୍କା ହେଲାଣି, ଡାଲି ରେଟ୍ 150 ଟଙ୍କା ହେଲାଣି, ପିଆଜ ରେଟ୍ ଯେଉଁଠି ଆମର 40 ଟଙ୍କା ହେଲାଣି, ଆଉ ମାନେ ଭାବିପାରନ୍ତୁ, ଇମାଜିନ୍ କରିପାରୁଛନ୍ତି ତ? ତ ସେ ଏବେକା ସମୟରେ ମଧ୍ୟ ବି ସିଏ ଆଠେଣାରେ ପିଆଜି ଦେଉଛନ୍ତି। ତ ଲେଜେଣ୍ଡ କହିଲେ ମାନେ ଭୁଲ ହେବ ନାହିଁ। କିଶନ ମାର୍କେଟର ସବୁଠୁ ଲେଜେଣ୍ଡ ସିଏ। ଆଉ ବହୁତ ଖୁସି ଲାଗିଲା ଆଠେଣିକି ପିଆଜି ଖାଇକି ବହୁତ ଦିନ ପରେ। ତ ମୁଁ ଖାଏ ସେଠି, କିନ୍ତୁ ଆପଣମାନଙ୍କ ପାଇଁ ସେ ସେୟାର କଲି। ନିହାତି ଯଦି ଆପଣମାନେ ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରି କହିବେ ନିହାତି। ଆଉ ଆପଣମାନଙ୍କ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିଯିବ, ଆପଣମାନେ ଦେଖିବେ। ଆଉ ଟିକେ ଆପଣମାନଙ୍କ ସପୋର୍ଟ ଟିକେ ବହୁତ ମାତ୍ରାରେ ଦରକାର। ଆପଣମାନଙ୍କ ସପୋର୍ଟ ଟିକେ କମିଯାଉଛି, ଆଉ ଟିକେ ସପୋର୍ଟ ଟିକେ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଆଶୀର୍ବାଦ କରନ୍ତୁ। ତ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି କହିବେ। ତ ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ଆଉ ରହୁଛି, ଜୟ ଜଗନ୍ନାଥ।